କ'ଣ ହେଲା ଦେବିକା, ହଠାତ୍ ଏମିତି ତୋ ମୁହଁ ଶୁଖିଗଲା କ'ଣ ପାଇଁ?
ଦେବିକା, କ'ଣ ହେଇଛି କହ।
ଆଈ କହୁଥିଲେ କି ସେମାନେ ସେଠି ବହୁତ ଧୁମଧାମରେ ହୋଲି ସେଲିବ୍ରେଟ୍ କରୁଛନ୍ତି, ଆଉ ଆମକୁ ସେଠିକି ଯାଇକି ତାଙ୍କ ସହିତ ସେଲିବ୍ରେସନରେ ସାମିଲ ହେବା ପାଇଁ କହୁଛନ୍ତି।
ଆରେ ଇଏ ତ ଖୁସିର କଥା। ଠିକ୍ ଅଛି, ମୁଁ ମୋ ସାଙ୍ଗକୁ ଫୋନ୍ କରି ମନା କରିଦେଉଛି, ଆମେ ତା ଘରକୁ ଯିବୁନି, ଆମେ ତମ ଘରକୁ ଯିବା ହୋଲି ମନେଇବା ପାଇଁ। ଠିକ୍ ଅଛି?
ହଁ ଠିକ୍ ସେଇଆ କର। ଆମର ତ ହୋଲି ଖେଳିବାର ଅଛି, ରଙ୍ଗ ବୋଳିବାର ଅଛି, ତମ ସାଙ୍ଗକୁ ହଉ କି ଦେବୀ ମ୍ୟାଡ଼ାମକୁ ହଉ।
ଆରେ କ'ଣ ହେଲା? ଆରେ ଏବେ ତ ପ୍ରୋବ୍ଲେମ୍ ସଲ୍ଭ, ଆମେ ସମସ୍ତେ ମିଶିକି ତମ ଘରକୁ ହୋଲି ଖେଳିବାକୁ ଯିବା। ତାହେଲେ ଏବେ ମନ ଦୁଃଖ କାହିଁ କରୁଛ ପୁଣି?
ନାଇଁ, ଆମେ ଯିବାନି। ଆମେ ହୋଲି ସେଲିବ୍ରେଟ୍ କରିବା ପାଇଁ ମାମାଙ୍କ ସାଙ୍ଗଙ୍କ ଘରକୁ ହିଁ ଯିବା।
ଠିକ୍ ଅଛି, ଏଥିରେ ଅସୁବିଧା କ'ଣ ଅଛି? ଆରେ ମୁଁ ମୋ ସାଙ୍ଗକୁ ଫୋନ୍ କରି କହିଦେଉଛି, ଆମେ ପ୍ରଥମେ ଦେବିକା ଘରକୁ ଯିବା, ତାପରେ ଆମ ସାଙ୍ଗ ଘରକୁ ଯିବା। ଆରେ ଏମିତି କଲେ ଆମେ ଦି ପଟ ହୋଲି ଏନ୍ଜୟ କରିପାରିବା।
ଆରେ ହଁ, ଏଇଟା ବି ଠିକ୍, କାହାର ମନ ଦୁଃଖ ହବାର ନାହିଁ। ତମ ସାଙ୍ଗ କଥା ବି ରହିଯିବ, ଦେବିକା ଆଈଙ୍କ କଥା ବି ରହିଯିବ। ଆରେ ଆଈ ଏତେ ସ୍ନେହରେ ଡାକିଛନ୍ତି ଯେତେବେଳେ ଆମର ଯିବା ଉଚିତ।
ନାଇଁ, ଆମର ସେଠିକି ଯିବା ଦରକାର ନାହିଁ। ଆପଣମାନେ ପ୍ରତ୍ୟେକ ବର୍ଷ ଯୋଉଠି ହୋଲି ସେଲିବ୍ରେଟ୍ କରନ୍ତି ଆମେ ସେଇଠିକି ହିଁ ଯିବା।
ଦେବିକା, ତା ଦ୍ୱାରା ଆଈଙ୍କ ମନ ଦୁଃଖ ହବ, ଏତେ ଖୁସିରେ ଡାକିଛନ୍ତି, ନଗଲେ।
ମୁଁ ଆଈଙ୍କୁ ବୁଝେଇଦେବି।
ହେଲେ
ପ୍ଲିଜ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସବୁ ବର୍ଷ ଯୋଉଠି ହୋଲି ସେଲିବ୍ରେଟ୍ କରନ୍ତି ସେଇଠି ଯାଇକି ସେଲିବ୍ରେଟ୍ କରନ୍ତୁ। ଆପଣ ମୋ ପାଇଁ ପ୍ରୋଗ୍ରାମ୍ ଚେଞ୍ଜ କରନ୍ତୁନି। ମୁଁ ବି ଆପଣମାନଙ୍କ ସାଙ୍ଗରେ ହିଁ ଯିବି, କିନ୍ତୁ ମୁଁ ଆମ ଘରକୁ ଯିବିନି।
ଆରେ ଦେବିକା, ଦେବିକା କ'ଣ ହେଇଛି କହିକି ତ ଯା। ଦେବିକା,